ବଡ଼ ଘାଗରା ଜଳପ୍ରପାତ ସୁନ୍ଦର ସବୁଜିମା ବଣ ପାହାଡ଼ ଘେରା କେନ୍ଦୁଝର ଟାଉନ ଠାରୁ ଅଳ୍ପ ଦୂରରେ ଅବସ୍ଥିତ ବଡ଼ ଘାଗରା ଜଳପ୍ରପାତ। ପ୍ରକୃତିର ଅନନ୍ୟ ଶୋଭାରାଜିରେ ଭରପୁର ବଡ଼ ଘାଗରା ଜଳପ୍ରପାତ। ମୁଖ୍ୟ ରାସ୍ତା ଠାରୁ କିଛି ଦୂରକୁ ଗଲେ ପଡ଼ିଥାଏ ଏଇ ସୁନ୍ଦର ଜଳପ୍ରପାତଟି। ଜଳପ୍ରପାତଟି ଖୁବ୍ ସୁନ୍ଦର, ଆକର୍ଷଣୀୟ, ଚିତ୍ତାକର୍ଷକ ଏବଂ ମନମୋହକ। ଜଳପ୍ରପାତ ପାଖରେ ବସିଲେ ଖୁବ୍ ଖୁସି ଲାଗେ, ଆନନ୍ଦ ଲାଗେ ଏବଂ ମଜା ମଧ୍ୟ ଲାଗେ। ଜଳପ୍ରପାତ ପାଖରେ ବସି ପାଣି ସହିତ ଖେଳିବା ଏବଂ ପ୍ରକୃତିକୁ ଉପଭୋଗ କରିବାର ମଜା କିଛି ନିଆରା। ଯେତେ ଦେଖୁଥିଲେ ବି ଦେଖିବାକୁ ଖୁବ୍ ଭଲ ଲାଗେ, ସୁନ୍ଦର ଲାଗେ। ଏ ପରିବେଶକୁ, ଏ ସ୍ଥାନକୁ ଛାଡ଼ି ଯିବାକୁ ଇଚ୍ଛା ହୁଏ ନାହିଁ। ଜଳପ୍ରପାତର ଉପର ଭାଗରେ ଏକ ସୁନ୍ଦର ଡ୍ୟାମ୍ ଅଛି। ଏହି ରାସ୍ତା ଦେଇ ଉପରକୁ ଯିବାକୁ ପଡ଼ିଥାଏ ଡ୍ୟାମ୍ ସାଇଡ଼୍ ଆଡ଼େ। ଡ୍ୟାମ୍ର ଠିକ୍ ତଳ ସାଇଡ଼୍କୁ ବଣଭୋଜି କରିବା ପାଇଁ ଏକ ସ୍ଥାନ ରହିଛି, ଯେଉଁଠି ପିକନିକ୍ କରିବାକୁ ଆସୁଥିବା ଲୋକମାନେ ଏଠାରେ ଭୋଜି କରିଥାନ୍ତି। ଡ୍ୟାମ୍ ପାଖକୁ ଯିବା ପୂର୍ବରୁ ଏକ ସୁନ୍ଦର ମନ୍ଦିର ପଡ଼େ। ବଡ଼ ଘାଗରା ଆସୁଥିବା ଲୋକମାନେ ମନ୍ଦିର ପ୍ରାଙ୍ଗଣକୁ ଆସିବାକୁ ଭୁଲି ନଥାନ୍ତି। ଏଠି କିଛି ସମୟ ବସିବା, ଶାନ୍ତ ପରିବେଶକୁ ଉପଭୋଗ କରିବାର ମଜା ନିଅନ୍ତି। ମନ୍ଦିର ପାଖକୁ ଯିବା ରାସ୍ତାରେ ଦୁଇ ପାଖରେ ଝରଣାର କୁଳୁକୁଳୁ ଶବ୍ଦ ଏବଂ ଝରଣା ବହି ଯାଉଥିବାର ଦୃଶ୍ୟ ଖୁବ୍ ସୁନ୍ଦର, ଯାହା ମନକୁ ଟାଣି ରଖେ, ବାନ୍ଧି ରଖେ ଏବଂ ଭିଡ଼ି ରଖେ ବଡ଼ ଘାଗରା ନିକଟରେ। ବଡ଼ ଘାଗରା ଜଳପ୍ରପାତ ଦେଖିବାକୁ ଆସୁଥିବା ଲୋକମାନେ ଯେଉଁମାନେ ଉପରକୁ ଆସନ୍ତି, ସେମାନେ ଡ୍ୟାମ୍ର ଦୃଶ୍ୟକୁ ଉପଭୋଗ କରିଥାନ୍ତି, ଡ୍ୟାମ୍ ସାଇଡ଼୍ରେ ବୁଲିଥାନ୍ତି, ଫଟୋ ଉଠାଇଥାନ୍ତି ଏବଂ ଏହି ଅନୁପମ ଦୃଶ୍ୟର ମଜା ନେଇଥାନ୍ତି। ଚାରିପାଖ ସବୁଜିମା ଘେରା ଉଚ୍ଚା ଉଚ୍ଚା ପାହାଡ଼, କୁଳୁ କୁଳୁ ନାଦରେ ଝରିଯାଉଥିବା ଝରଣା ଏବଂ ଝରଣାରୁ ତଳକୁ ପାଣି ପଡ଼ି ସୃଷ୍ଟି ହେଉଥିବା ବଡ଼ ଘାଗରା ଜଳପ୍ରପାତ ଖୁବ୍ ସୁନ୍ଦର, ଖୁବ୍ ଆକର୍ଷଣୀୟ। ଯେତେ ସମୟ ରହିଲେ ବି ଛାଡ଼ିଯିବାକୁ ଇଚ୍ଛା ହୁଏ ନାହିଁ। ଯଦି କେବେ ଆପଣ ଛୁଟି ସମୟରେ ସହରଠୁ ଦୂରରେ କିଛି ସମୟ ବିତେଇବାକୁ ଚାହାନ୍ତି, ତେବେ ଆପଣ ବଡ଼ ଘାଗରା ଆସନ୍ତୁ। ବଡ଼ ଘାଗରାର ଡ୍ୟାମ୍, ତା'ର ଜଳପ୍ରପାତ ଏବଂ ପ୍ରାକୃତିକ ଶୋଭାରାଜି ଆପଣଙ୍କୁ ତା ଭିତରେ ବାନ୍ଧି ରଖିବ ଏବଂ ଆପଣଙ୍କୁ ଖୁବ୍ ଆନନ୍ଦ ଦେବ।